Hey guys, good morning all of you. ସକାଳର ଚାହା ଆଉ କଫି, ତା ସହିତ ସୁପ୍ ଆଣ୍ଡ ପରଟା କେମିତି ଲାଗିଥାଏ? ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। Morning all of you. ତ ଆକ୍ଚୁଆଲି ସକାଳୁ ତ କିଛି ଏମିତି ଫ୍ରୁଟ୍ ଜାତ ଖାଏ ଆପଣମାନେ ଜାଣିଛନ୍ତି, ବଟ୍ ଆଜି ସକାଳୁ ସୁପ୍ ପିଇବା ପାଇଁ ଇଚ୍ଛା ହେଲା। ତ ସେଇଥିପାଇଁ ମୁଁ ଏବେ ଗରମ ପାଣି ପୁରା ଇଏ ହେଇ ଥଣ୍ଡା ହେଇଗଲାଣି। ତ ଏବେ ସୁପ୍ ପକାଇବା ଆଣ୍ଡ ସୁପ୍ ଏଇଟା ହେଉଛି ଆଞ୍ଚୋନ୍ ଇନଷ୍ଟାଣ୍ଟ ଚିଙ୍ଗ୍ସ ସିକ୍ରେଟ୍। ତ ସକାଳୁ ସକାଳୁ ସୁପ୍ ପିଇବା ଟିକେ ବି ବହୁତ ଟେଷ୍ଟ ଲାଗିଥାଏ ଆଣ୍ଡ ବହୁତ ଭଲ ବି ଲାଗିଥାଏ। ତ ଗରମ ପାଣି ହେଇଯାଇଛି ଆ ଦେହରେ, ତ ଅଲରେଡ଼ି ଦେଖିପାରୁଥିବେ ହାୱା। ଇଏ ହେଉଛି ଗରମ କୁଲ୍ ଆଣ୍ଡ ଏ ସବୁ ସୁପ୍ ପଡ଼ିବ ଆଣ୍ଡ ଗରମ ବି ଅଛି ଯେତିକି। ମର୍ଣ୍ଣିଂରେ ସକାଳୁ ଏବେ ସମସ୍ତେ ତ ଫ୍ରୁଟ୍ ଖାଆନ୍ତି, ଫ୍ରୁଟ୍ ଖାଇବା ଭଲ, ବଟ୍ ଏଇ ସୁପ୍ ବି ଭଲ ଲାଗେ। ତା ସହିତ ସ୍ପେଶାଲି ରୁଟି, ପରଟା, ଏ ବ୍ରେଡ଼୍ ଫ୍ରେଡ଼୍ ତ ଖାଇବା ବହୁତ ଟେଷ୍ଟ। ଆଣ୍ଡ ଚାମଚରେ ତାକୁ ପୁରା ମେଲ୍ଟ କରିଦେବ ମାନେ ସୁପ୍। ତ ତାପର ଦିନ ସକାଳୁ, ହଁ, ମନେ ପଡ଼ିଲା, ଜାଗର ଦିନ ଉପାସ କଲା ପରେ ମୁଁ ଆକ୍ଚୁଆଲି ତାପର ଦିନ ରାତି 12ଟା ଯେତେବେଳେ ହେଲା, 10 ହେଲା, ସେତେବେଳେ ଟାଇମ୍ରେ ମୋ ଦେହ ପୁରା ଥରିଥାଏ। କିଛି ଖାଇନଥିଲି ନା, ଯେତିକି ଯାହା ଟିକେ ଟିକେ ଖାଇଥିଲି ସେତିକି। ମୁଁ କିଛି ଖାଇନଥିଲି, ଯାହା ଫଳମୂଳ ଯଦି ଖାଇ ରହିଥିଲି, କାରଣ ମୁଁ ଭାତ ରୁଟି ନ ଖାଇ ରହିପାରେନି। ତ ଭାତ ରୁଟି ଖାଇବାକୁ ପଡ଼ିଲା। ତ ରାତି 12ଟା 10 ଯେତେବେଳେ ହେଲା, ସାଙ୍ଗେ ସାଙ୍ଗେ ବ୍ରସ୍ ଫ୍ରସ୍ କରି, ମୁହଁ ଧୋଇକି ପୁରା ଇଏ କରି, ପଖାଳ ଭାତ, ରୁଟି, ଆଳୁ ଭଜା, ଡାଲି, ସବୁ ପ୍ରକାର ଡିଫରେଣ୍ଟ ଥିଲା, ସବୁ ପୁରା ଖାଇକି ପୋଛିଦେଲି। ତାପରେ ମୋ ରିଲାକ୍ସ ଲାଗିଲା, ମାନେ ମୋ ମୁଣ୍ଡ କିଛି ଆଉ କାମ ଦେଲାନି ନ ଖାଇଲେ। ମାନେ ଏମିତି ଜାଗରରେ ତାପରେ ଦିନ ସକାଳୁ ଉଠିଲି, ଶୋଇଲି, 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 ଉଠିଲି। ତାପରେ ରାତିରେ ମାନେ ଆଜି ଆପଣମାନଙ୍କ ବ୍ଲଗ୍ କରୁଛି। ତ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି କାଲି ଜାଗରରେ। ସତରେ ମୁଁ କରେ, ବଟ୍ ମାନେ ନ ଖାଇଲେ ମାନେ ଦୁର୍ବଳ ଲାଗେ ମୋତେ। ଏତେ ଅନ୍ଧାର ଦିଶୁଥିଲା, ମାନେ କହିହେବନି। ତ ସେଥିପାଇଁ ବ୍ଲଗ୍ କିଛି କରିପାରିଲିନି। ତ ଆଜି ବ୍ଲଗ୍ କରୁଛି ମର୍ଣ୍ଣିଂର। ତ ଏବେ ସୁପ୍ ପୁରା ହେଇଗଲାଣି, ତ ଟ୍ରାଏ କରିବା କେମିତି ଲାଗୁଛି। ତା ସହିତ ଏଇ ଆକ୍ଚୁଆଲି ଏମିତିରେ ଭଲ ଲାଗିବନି, ତ ପରଟା ଲଗେଇ ଖାଇବାଟା ବହୁତ ଟେଷ୍ଟ ଲାଗେ। ତ ସେଥିପାଇଁ ମୁଁ ପରଟା ନେଇକି ପଳେଇ ଆସିଲି ଆଣ୍ଡ ପରଟାଟା ଟେଷ୍ଟ କରି ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ତ ଆପଣମାନେ ବି ଖାଆନ୍ତୁ, ବାସ୍ ସିମ୍ପଲ୍। ପ୍ରବଳ ଗରମ ଅଛି, ଟେଷ୍ଟ ଭଲ ଲାଗୁଛି। ବାସ୍, ବଟ୍ ପରଟା ସହ ସୁପ୍ ଲଗେଇ ଖାଇବାଟା ଗୋଟେ ଡିଫରେଣ୍ଟ ଟାଇପ୍ର, ସେଥିପାଇଁ ମୋତେ ଭଲ ଲାଗିଲା। ଆପଣମାନେ ଭାବୁଥିବେ ଏଇଠି ମୁଁ ଭିଡ଼ିଓ କରୁଛି, ଏଇଠି ସବୁ କରୁଛି। ୟେସ୍, ଏଇ ପାର୍ଟଟା ମୋତେ ବଢ଼ିଆ ଲାଗେ ଆଉ ଶାନ୍ତି ମିଳେ। ତ ସେଥିପାଇଁ ମୁଁ ନିଜେ ଏଇଠି ବସି ସବୁ କିଛି କରେ ଆଉ ଆପଣମାନଙ୍କୁ ବି ମୁଁ ବ୍ଲଗ୍ କରି ଦେଖାଏ। ବାସ୍, ଏବେ ମୋର ଖାଇବା ସରିଗଲା, ପେଟ ପୁରା ଫୁଲ୍ ହେଇଯାଇଛି। ସୋ ଏବେ ଯିବାର ଅଛି, ବହୁତ କିଛି କାମ କରିବାର ଅଛି। ତ I Hope ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସୁଥିବ। So please do like, share, subscribe. Thank you so much for watching my vlogs.